ପୁଣି ଏକ ଆତ୍ମଦାହ। ଏଥର ବରଗଡ଼ର ଜଣେ ନାବାଳିକା ଆତ୍ମଦାହ ଦେଇଛନ୍ତି। ବାଲେଶ୍ୱର, ଜଟଣୀ, ବଳଙ୍ଗା, ପଟ୍ଟାମୁଣ୍ଡାଇ ପରେ ଏବେ ବରଗଡ଼। ଏତେ ଆତ୍ମଦାହ କାହିଁକି? ଏହା ପଛରେ ଏକ ପ୍ରମୁଖ କାରଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି କୁହାଯାଉଛି। ମୋହନଙ୍କ ଛୋଟିଆ ଭୁଲ ଏବେ ସାରା ରାଜ୍ୟ ପାଇଁ କାଳ ହେଲାଣି। ସରକାରୀ ଅପାରଗତା ବା ନିଜ ମନ୍ତ୍ରୀମାନଙ୍କର ଦାୟିତ୍ୱହୀନତାକୁ ଲୁଚେଇବା ପାଇଁ 20 ଲକ୍ଷ ଟଙ୍କାର ଅନୁକମ୍ପା ଘୋଷଣା କରିଥିବା ମୁଖ୍ୟମନ୍ତ୍ରୀ ଏବେ କେଉଁ ରାସ୍ତା ଖୋଲିଲେ, ସେ ନେଇ ପ୍ରଶ୍ନ ଉଠିଲାଣି। ବାଲେଶ୍ୱର ପୀଡ଼ିତାଙ୍କ ଆତ୍ମଦାହ ପରେ ଏବେ ଗଣ୍ଡା ଗଣ୍ଡା ଆତ୍ମଦାହ ଘଟଣା ଘଟିବାରେ ଲାଗିଛି। ସେ ମହିଳା ହୁଅନ୍ତୁ ବା ଛାତ୍ରୀ କିମ୍ବା ନାବାଳିକା, ସମସ୍ତଙ୍କୁ ଏବେ ମାନିଆ ଧରିଛି ପେଟ୍ରୋଲ ବା କିରୋସିନି ଢାଳି ନିଆଁ ଲଗାଇଦେବା। ଏସବୁ ପଛରେ କାରଣ ଯାହା ବି ଥାଉ, ଆତ୍ମାହୁତି, ଆତ୍ମଦାହ ଟ୍ରେଣ୍ଡ ଏବେ ଚିନ୍ତା ସୃଷ୍ଟି କଲାଣି। ବାଲେଶ୍ୱର ପୀଡ଼ିତାଙ୍କ ପରେ ବଳଙ୍ଗା, ତାପରେ ଜଟଣୀ, ତାପରେ ପଟ୍ଟାମୁଣ୍ଡାଇ, ଆଉ ଏବେ ବରଗଡ଼। ଆହୁରି ଅନେକ ବି ଅଛି। ଏସବୁ ଘଟଣା ପାଇଁ ମୋହନଙ୍କ 20 ଲକ୍ଷ ଟଙ୍କାର ସହାୟତା ରାଶି ହିଁ ଦାୟୀ ବୋଲି କୁହାଯାଉଛି। ବାଲେଶ୍ୱର ପୀଡ଼ିତାଙ୍କ କ୍ଷେତ୍ରରେ ସରକାରଙ୍କ ବଡ଼ ଭୁଲ ଥିଲା। ଏବିଭିପିର ନେତା ହୁଅନ୍ତୁ କିମ୍ବା ସ୍ଥାନୀୟ ଏମ୍ପି ପ୍ରତାପ ଷଡ଼ଙ୍ଗୀ, ଏମାନଙ୍କର ଅବହେଳା ଥିଲା। ମୋହନ ସରକାରଙ୍କ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କର ଦାୟିତ୍ୱହୀନତା ଥିଲା। ଏସବୁ କଥାକୁ ଲୋକେ ଜାଣିଛନ୍ତି। ଅଭିଯୁକ୍ତମାନଙ୍କୁ କିଭଳି ସୁରକ୍ଷା ଦିଆଯାଉଥିଲା ଏବଂ ପଦକ୍ଷେପ ପାଇଁ ପୋଲିସ ଓ ପ୍ରଶାସନ କିଭଳି ପଛଘୁଞ୍ଚା ଦେଉଥିଲେ, ତାହା ଜଣାଥିଲା। ଏସବୁ କଥା ମୋହନ ସରକାରଙ୍କ ପେଣ୍ଟ ଖୋଲି ଦେଇଥାନ୍ତା। ମାତ୍ର ମନ୍ତ୍ରୀ, ଏମ୍ପି ଓ ପ୍ରଶାସନିକ ବାବୁମାନଙ୍କୁ ବଞ୍ଚାଇବାକୁ ଯାଇ ମୋହନ ତରବରିଆ ଭାବେ ଅନୁକମ୍ପା ଘୋଷଣା କଲେ। ସମସ୍ତଙ୍କ ମୁହଁ ଚୁପ୍ ହୋଇଗଲା। କିନ୍ତୁ ସେହି ଅନୁକମ୍ପା ଏବେ ଟ୍ରେଣ୍ଡ ପାଲଟିଛି ଆତ୍ମଦାହ ପାଇଁ। କାହିଁକି ଆତ୍ମଦାହ ହେଉଛି? କାହିଁକି ଆତ୍ମାହୁତି ଦେଉଛନ୍ତି ମହିଳା, ଯୁବତୀ ଓ ନାବାଳିକାମାନେ? କୌଣସି ଅପରାଧକୁ ତଦନ୍ତ ବିନା ଯଦି ପଦକ୍ଷେପ ନିଆଯାଏ, ତାର ପରିଣାମ ଏହା ହିଁ ହୁଏ, ଅପରାଧ ଟ୍ରେଣ୍ଡ ପାଲଟିଯାଏ। ଆଗକୁ କେତେ ମହିଳା, ଯୁବତୀ, ନାବାଳିକା ବା ଛାତ୍ରୀ ଆତ୍ମାହୁତି ଦେବେ, ତାହା କିଏ କହିବ? ଏଭଳି ଟ୍ରେଣ୍ଡକୁ ରୋକି ପାରିବେ ତ ମୋହନ, ନା ପ୍ରତ୍ୟେକ ଘଟଣାରେ ଆଇପିଏସ୍ ମାନଙ୍କୁ ପଠାଇ ତତ୍କାଳ ପଦକ୍ଷେପ ନେବାର ଚିତ୍ର ଦେଖାଇବେ? ବଳଙ୍ଗା ପୀଡ଼ିତାଙ୍କ କ୍ଷେତ୍ରରେ ପୁରୀ ଏସ୍ପି ସେଠି ଧାରଣା ଦେବା ଭଳି ବସି ତଦନ୍ତ କଲେ। ପଟ୍ଟାମୁଣ୍ଡାଇ ଘଟଣାରେ ବି ସମାନ କଥା। ବରଗଡ଼ ଘଟଣାରେ ହିମାଂଶୁଙ୍କ ଭଳି ଅଫିସର ବି ତଦନ୍ତ ପାଇଁ ଓହ୍ଲାଇଛନ୍ତି।
ଏବେ ୟୁଡି କେସ୍ ହେଉଛି, ୟୁଡି କେସ୍ ହେଲା और ଆମେ ତଦନ୍ତ କରୁଛୁ କି କଣ ପାଇଁ ସେ କଲେ। ସବୁ ଘର ସବୁ ଯେ ହେଲା ପଚରା ପଚରି ଚାଲୁଛି ଏବେ, ସବୁ ଇନଭେଷ୍ଟିଗେସନ ଚାଲୁଛି ଏବେ और ଯେ ପ୍ରପର ଆମେ ଆକ୍ସନ ଆଜ୍ ପର ଲ ଆମେ ସବୁ ନେଉଛୁ।
ମୋହନ ନିଜ କାମକୁ ସମୀକ୍ଷା କରନ୍ତୁ। ଘଟଣା ଘଟିଲା ପରେ ତଦନ୍ତ କଲେ କିଛି ମିଳିବନି। କାହିଁକି ଘଟଣା ଘଟିଲା, ତାକୁ ଦେଖାନ୍ତୁ ଏବଂ ଏହି ଟ୍ରେଣ୍ଡକୁ ବନ୍ଦ କରିବା ପାଇଁ ସଚେତନତାର ବ୍ୟବସ୍ଥା କରାଯାଉ। ବ୍ୟୁରୋ ରିପୋର୍ଟ, ଦ କୁଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।